ସ୍ୱର୍ଗତ ଡକ୍ଟର ରାସେଶ୍ଵରୀ ପାଣିଗ୍ରାହୀଙ୍କ ଚାଲିଯିବା ଦ୍ୱାରା ଗୋଟେ ଅପୂରଣୀୟ କ୍ଷତି ଖାଲି ସମ୍ବଲପୁର ଜିଲ୍ଲାର ନାହିଁ, ପଶ୍ଚିମ ଓଡ଼ିଶା ନାହିଁ, ପୁରା ଓଡ଼ିଶାରେ ହେଇଛେ। କାହିଁକି ସେ ଗୋଟେ ଉଚ୍ଚ କୋଟିର ଡକ୍ଟର ଖାଲି ନାଇଁ ଥିଲେ, ତାଙ୍କର ଡକ୍ଟର ଭାବରେ ଖାଲି ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ବି ତାଙ୍କ ନାଁ ଥିଲା ଏବଂ ପୁରା ଦେଶର ନାଁ ଥିଲା। ଏବଂ ତା ସହିତ ସେ ରାଜନୀତିରେ ଯେତେବେଳେ ଆସିଲେ, ସେଥିରେ ମୋର ବି ଗୋଟେ ଗୁଣ୍ଡିଚା ମୂଷା ବାଗି ମୋର ବି ଗୋଟେ ଚେଷ୍ଟା ରହିଥିଲା। ମୁଁ ତାଙ୍କୁ ଅନୁରୋଧ କରିଥିଲି, ସେ ଆମର ବିଜୁ ଜନତା ଦଳରୁ ଆସିକି ଠିଆ ହଉନ୍ ଏବଂ ସେ ପରବର୍ତ୍ତୀ ସମୟରେ ଠିଆ ହେଇଥିଲେ ଏବଂ ଗୋଟେ ଜିତିକି ସମ୍ବଲପୁର ବହୁତ ବିକାଶ କରିଥିଲେ। ଏବଂ ସମ୍ବଲପୁର ଯେନ୍ ବିକାଶ କରିଥିଲେ, ଆମର ସେଥିରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରା ଆଶୀର୍ବାଦ ତାଙ୍କ ସହିତ ଥିଲା। ବହୁତ ବିକାଶ କଲା ପରେ ତାପରେ ଯେତେବେଳେ ବିଧାୟିକା ନାଇଁ ବି ରହିଲେ, ସେ ନିଜ ଟ୍ରଷ୍ଟ ମାଧ୍ୟମରେ ବହୁତ ଗରିବ ଛୁଆମାନଙ୍କ ପାଠପଢ଼ାକେ ନେଇକି ବହୁତ ଜିନିଷ ବ୍ୟବସ୍ଥା ସବୁବେଳେ ସୁବିଧା କରୁଥିଲେ। ତ ତାଙ୍କର ଗୋଟେ ସମାଜ ପ୍ରତି ବହୁତ ବଡ଼ ଅବଦାନ ଥିଲା। ଆମର ଜୀବନ ବିନ୍ଦୁ କାର୍ଯ୍ୟ ମାଧ୍ୟମରେ ବହୁତ ରକ୍ତଦାନ ଶିବିର ମଧ୍ୟ କରିଥିଲେ। ତ ସେ ନିଶ୍ଚିନ୍ତ ଭାବରେ ସେ ଚାଲିଯିବା ଦ୍ୱାରା ଆମର ସମାଜର ଏବଂ ସମ୍ବଲପୁରର, ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି। ଆଉ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି, ପ୍ରକୃତ ଶ୍ରଦ୍ଧାଞ୍ଜଳି ସେଇଟା ହିଁ ଦେମା ଯେ ଆମେ ତାଙ୍କଠୁ ପ୍ରେରଣା ନେବା କଥା, କେନ୍ତା ସମାଜରେ ରହିକି କେନ୍ତା ଆମେ ସମାଜ ପାଇଁ ଭଲ କରିପାରମା, ନିଜର ଅଞ୍ଚଳ ଲାଗି ଭଲ କରିପାରମା, ଏଇଟା ହିଁ ତାଙ୍କଠୁ ପ୍ରେରଣା ନେବା କଥା।
ରାସେଶ୍ଵରୀ ପାଣିଗ୍ରାହୀଙ୍କର ବିୟୋଗରେ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଡକ୍ଟର ରାସେଶ୍ଵରୀ ପାଣିଗ୍ରାହୀଙ୍କୁ ଗତ 15 ତାରିଖ ଦିନ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମେତ ଆମେ ସମସ୍ତେ ଯାଇ ଦେଖା କରିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ହଠାତ୍ ଏତେ ଶୀଘ୍ର ତାଙ୍କର ବିୟୋଗ ହୋଇଯିବ ଇଏ ଆଶା ନଥିଲା। ଡକ୍ଟର ପାଣିଗ୍ରାହୀ ଜଣେ ରାଜନେତା ଥିଲେ, ସମ୍ବଲପୁର ବିଧାୟକ ଦାୟିତ୍ୱରେ ମଧ୍ୟ ହେଇଥିଲେ। ତାଙ୍କ ସମୟରେ ଅନେକ କାମ ବି ହେଇଛି ସମ୍ବଲପୁରର। କିନ୍ତୁ ରାଜନେତା ଠାରୁ ସେ ଅଧିକ ପରିଚିତ ଥିଲେ ଜଣେ ଚିକିତ୍ସକ ହିସାବରେ। ଆଉ ଜଣେ ସେ ସୁନାମଧନ୍ୟ ଚିକିତ୍ସକ ଥିଲେ। ସମ୍ବଲପୁରର ବହୁତ ଜିଲ୍ଲା, ସାରା ଜିଲ୍ଲାରୁ, ଜିଲ୍ଲା ବାହାରୁ ମଧ୍ୟ ତାଙ୍କ ପାଖକୁ ଚିକିତ୍ସା ପାଇଁ ଆସୁଥିଲେ। ଏବଂ ସବୁଥିରୁ ବିଶେଷ କଥା ହେଲା, ସେ ଜଣେ ବିଧାୟକ ଥିବା ଅବସ୍ଥାରେ ମଧ୍ୟ କିଛି ସମୟ କାଢ଼ୁଥିଲେ ଚିକିତ୍ସା କରିବା ପାଇଁ, ଗରିବ ଲୋକମାନଙ୍କର ଚିକିତ୍ସା କରିବା ପାଇଁ ବାହାରୁଥିଲେ। ତ ନିଶ୍ଚିତ ଭାବରେ ଜଣେ ଚିକିତ୍ସକ ଏବଂ ଜଣେ ରାଜନେତାର ଆଜି ଯେଉଁ ବିୟୋଗ ହେଇଛି, ତାହା ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛି ଏବଂ ସେ ସବୁଦିନ ପାଇଁ ଆମ ସାଙ୍ଗରେ ରହନ୍ତୁ, ଏଇ ଭଗବାନ ତାଙ୍କୁ ନିଜ କୋଳକୁ ନିଅନ୍ତୁ।
ସେନାନୀଙ୍କର ଇଚ୍ଛା ଅନୁସାରେ ମୁଖାଗ୍ନି ଦେଲେ ମୋର ଦାଦା, ମୋର ନିଜ ବଡ଼ଖା ବାପାଙ୍କର ପୁଅ, ଭାଗୀରଥି, ଲେଟ୍ ଭାଗୀରଥି ପାଣିଗ୍ରାହୀଙ୍କର ପୁଅ ସ୍ୱରୂପ କୁମାର ପାଣିଗ୍ରାହୀ। ସେ ରାସେନାନୀଙ୍କର ପୁତ୍ରା। ଆଉ ମୁଖାଗ୍ନି ଦେଲେ ଦେବାଶିଷ ମିଶ୍ର, ଯେ ଆମ ଜଣେ ଦାଦା, ଯେଉଁ ରାସେନାନୀଙ୍କ ସାଙ୍ଗରେ ଜଡ଼ିତ ହେଇକରି ବହୁତ ଦିନ ହେଲା ଥିଲେ ବୁର୍ଲାରେ, ସେ ଦେବାଶିଷ ଦାଦା। ଏ ଦୁଇ ଜଣ ରାସେନାନୀଙ୍କ ଇଚ୍ଛା ଅନୁସାରେ ମୁଖାଗ୍ନି ଦେଲେ। ମୁଁ ତ ରାସେନାନୀଙ୍କ ସାଙ୍ଗରେ ଶୋଭାଯାତ୍ରାରେ ଥିଲି, ଟ୍ରକ୍ ଉପରେ ଥିଲି। ମୁଁ ଯାହା ଦେଖିଲି, spontaneous reaction of common people, it is very difficult in today's world. ଯେଉଁମାନେ ଲୋକମାନେ ନିଜର ତାଙ୍କର ଶ୍ରଦ୍ଧା ନିଜର ଆଡ଼ୁ ଆସିକିରି ଫୁଲ ଅର୍ପଣ କରୁଥିଲେ, ଲୁହ ପୋଛୁଥିଲେ ତାଙ୍କର, ସେଇଟା ଗୋଟେ ସବୁତ କି ସେ କେତେ ପ୍ରିୟ ଥିଲେ, କେତେ ଲୋକପ୍ରିୟ ଥିଲେ। ଗୋଟେ ଚିକିତ୍ସକ, ଭଲ ଡକ୍ଟର, ଗୋଟେ ସମାଜ ସେବୀ ଆଉ ଗୋଟେ ରାଜନୀତିକ ଲିଡର ହିସାବରେ କେତେ ସେ ଲୋକପ୍ରିୟ ଥିଲେ, ସେଟା ମୁଁ ଅନୁଭବ କଲି। ଆପଣମାନେ ଦେଖୁଥିବେ, ସ୍ପଣ୍ଟାନିୟସଲି ବିଭିନ୍ନ ଛକ ଗୁଡ଼ାରେ ବହୁତ ବହୁତ ପରିମାଣରେ ମହିଳା ଆଉ ମାନେ ଭଦ୍ରଲୋକ, ସ୍ତ୍ରୀ ଲୋକ, ଛୁଆ ମୁଁ ବହୁତ ଦେଖିଲି, ଯେଉଁମାନେ ଆସିକିରି ତାଙ୍କର ଅନ୍ତିମ ଦର୍ଶନ ନେଲେ ଆଉ ତାଙ୍କ ଆଡ଼ୁ ଫୁଲ ଅର୍ପଣ କରୁଥିଲେ ଅନେକ ଜାଗାରେ। ତ this is a proof that she was very popular and she had touched the lives of many people as a doctor, as a social worker, as a person who did a lot of charity, and also as a politician.
ଆଜ୍ଞା, ଷ୍ଟୁଡେଣ୍ଟ ଟାଇମ୍ରୁ ମୁଁ ତାଙ୍କୁ ଜାଣିଛି। ମୁଁ ଯେତେବେଳେ ଗାଇନିକ୍ରେ MD କରୁଥିଲି, ସେ ମୋର ପ୍ରଫେସର ଥିଲେ। ସେ ଭଲ ଟିଚର କେବଳ ନଥିଲେ, ହଜାର ହଜାର ସଂଖ୍ୟାରେ MBBS ଷ୍ଟୁଡେଣ୍ଟକୁ ପଢ଼େଇଛନ୍ତି। ଆମ ବାକି ଶହେ ଶହେ MD gynaec ଡକ୍ଟରମାନଙ୍କୁ ପଢ଼େଇଛନ୍ତି।
କିନ୍ତୁ ତାଙ୍କର ପାଠରେ ଗୋଟେ ବାତ୍ସଲ୍ୟ ଥିଲା। ଆମେ କିଛି ଭୁଲ କଲେ ସାଙ୍ଗେ ସାଙ୍ଗେ ସେ ଆମକୁ କହୁଥିଲେ। ଇଭନ୍ ପ୍ରାଇଭେଟ୍ ପ୍ରାକ୍ଟିସରେ ଆମେ ଅପରେସନ୍ ଥିଏଟରରେ ଯଦି ଆମେ ଫସି ଯାଉଥିଲୁ, ସେ ଯାଇକିରି ବୁର୍ଲାରେ ଥିଲେ ମଧ୍ୟ ଆମେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲେ। କିନ୍ତୁ ସେ ଏକ ବହୁତ ହି ସାମାଜିକ ସେନ୍ସିଟିଭ୍ ଲୋକ ଥିଲେ। ସମାଜରେ ତାଙ୍କର ବହୁତ ଅବଦାନ ଅଛି। ସେ ରୋଟେରିଆନ୍, ଭଲ ରୋଟେରିଆନ୍ ଥିଲେ। ସେ ନିଜର ଜାଗା ଦେଇଛନ୍, ଲକ୍ଷ ଲକ୍ଷ ଟଙ୍କାରେ ଲୋକଙ୍କୁ ସାହାଯ୍ୟ କରିଛନ୍। ସେ ଗୋଟେ ସମ୍ବଲପୁରରେ ରୋଟରୀ ହସ୍ପିଟାଲ ବନାବାରେ ମଧ୍ୟ ସାହାଯ୍ୟ କରିଛନ୍ ଏବଂ ରାଜନୀତି କ୍ଷେତ୍ରରେ ସେ ଅଜାତ ଶତ୍ରୁ ଥିଲେ ଆଜ୍ଞା। ଯଦିଓ ଆମେ ଗୋଟେ ଅଲଗା ବିଚାରଧାରାର, କିନ୍ତୁ ଯେତେବେଳେ ମ୍ୟାଡ଼ାମ୍ ପ୍ରଥମ ଥର ଠିଆ ହେଲେ ବିଜେଡ଼ିରୁ, ଆମ ସମସ୍ତ ଡକ୍ଟର ମିଶିକିରି ତାଙ୍କୁ ଆଜ୍ ଏ ପ୍ରଫେସର, ଗୋଟେ ଲିଟରେଟ୍ ଲୋକଟେ ଠିଆ ହେଇଛି ସମ୍ବଲପୁର ଭାବିକିରି ଆମେ ସମସ୍ତେ ଏକଜୁଟ ହେଇକିରି ତାଙ୍କୁ ଭୋଟ ଦେଇଥିଲୁ ଆଜ୍ଞା। ସେ ଭଳିଆ ଲୋକ ଯାଇନାହାନ୍ତି ଆଜ୍ଞା। ଆମର ବାଗିରି ଷ୍ଟୁଡେଣ୍ଟ ଏବଂ ସମାଜରେ ଯେଉଁମାନେ ତାଙ୍କୁ ପ୍ରେମ କରୁଛନ୍, ନିଜର ବୋଲି ଭାବୁଛନ୍, ଯେଉଁ ସାମାଜିକ କାର୍ଯ୍ୟକର୍ତ୍ତା ସମସ୍ତେ ତାଙ୍କର ହୃଦୟରେ ମସ୍ତିଷ୍କରେ ସେ ସବୁଦିନ ରହିବେ ଆଜ୍ଞା। ସେ ଯାଇନାହାନ୍ତି।
ଦେଖନ୍ତୁ, ଡକ୍ଟର ରାସେଶ୍ଵରୀ ପାଣିଗ୍ରାହୀଙ୍କ ତିରୋଧାନ ସମ୍ବଲପୁର ପାଇଁ, କେବଳ ସମ୍ବଲପୁର ନାହିଁ, ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ସିଏ ତାଙ୍କର କର୍ମମୟ ଜୀବନ ବୁର୍ଲା ମେଡ଼ିକାଲରୁ ଆରମ୍ଭ କରି ଏପର୍ଯ୍ୟନ୍ତ ରୋଗୀ ସେବାରେ ନିଜକୁ ସମର୍ପଣ କରିଦେଇଥିଲେ ଏବଂ 2014 ମସିହାରେ ସିଏ ସମ୍ବଲପୁରର MLA ହିସାବରେ ମଧ୍ୟ ଇଲେକ୍ସନ୍ ଜିତିଥିଲେ। କିନ୍ତୁ କଥା ହେଉଛି ଯେ ସମ୍ବଲପୁରର ପ୍ରତ୍ୟେକଟି ଘରେ ଯେଉଁ ମା ମାନେ ଅଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁ ପୁଅ ଝିଅମାନେ ଅଛନ୍ତି, ପ୍ରାୟ ସମସ୍ତେ ରାସେଶ୍ଵରୀ ନାନୀକୁ ଚିହ୍ନିଛନ୍ତି। ଏଇଥିପାଇଁ ଚିହ୍ନିଛନ୍ତି ଯେ ତାଙ୍କର ସ୍ୱଭାବ ଅତି ଭଲ। ସିଏ ଯେତେବେଳେ କଥା ହେଉଥିଲେ ବହୁତ ଭଲ କଥା ହେଉଥିଲେ ଏବଂ ସମାଜ ପ୍ରତି ତାଙ୍କର ଅବଦାନ ମାନେ ସମାଜ ସେବା କ୍ଷେତ୍ରରେ ମଧ୍ୟ ମାନେ ଅତୁଳନୀୟ। ଏଣୁ ସମ୍ବଲପୁର ଆଜି ମାନେ ଜଣେ ଏମିତି ମହିୟସୀ ମହିଳାଙ୍କୁ ବିଦାୟ ଦେଉଛି, ଯାହାର ଶୂନ୍ୟସ୍ଥାନ ଆଗାମୀ ଦିନରେ କେହି ପୂରଣ କରିପାରିବେ ନାହିଁ।
ଏଇଟା ସାରା ଓଡ଼ିଶାର ଡାକ୍ତର ସମାଜ ଏବଂ ସମ୍ବଲପୁରବାସୀଙ୍କର ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ଆମେ ତାଙ୍କ ଠାରୁ ଶିକ୍ଷାଦାନ କରିଥିଲୁ। ଯେତେବେଳେ ଆମେ ମେଡ଼ିକାଲ କଲେଜକୁ ପ୍ରଥମ ପ୍ରଥମେ ଯାଇଥିଲୁ, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗରେ ସେ ପ୍ରଫେସର ଥିଲେ। ତାଙ୍କଠାରୁ ମେଡ଼ିକାଲ ଶିକ୍ଷା କରିଥିଲୁ। ନିଜସ୍ୱ ଉଦ୍ୟମରେ ସେ ସ୍ତ୍ରୀ ଓ ପ୍ରସୂତି ରୋଗର ବିଭାଗରେ ଅନେକ ଉନ୍ନତି ଆଣିଥିଲେ, ନୂଆ ନୂଆ ଉପକରଣ ମାନେ ଆଣିଥିଲେ, ସେମିନାର ରୁମ୍ ଡେଭଲପ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି କ୍ଷେତ୍ରରେ ମଧ୍ୟ ବହୁ ଉଚ୍ଚକୁ ଯାଇପାରିଥିଲେ। ସମାଜ ତା ସବୁ ସରିଗଲା ପରେ ନିଜସ୍ୱ ସମ୍ପତ୍ତି ଯେତିକି ଅର୍ଜନ କରିଥିଲେ, ସେ ସମ୍ପତ୍ତିକୁ ସେ ଗରିବମାନଙ୍କର ଶିକ୍ଷାଦାନରେ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ମାଧ୍ୟମରେ ଦେଇଥିଲେ। ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ମେଡ଼ିକାଲ ଇଞ୍ଜିନିୟରିଂ ପାଉଥିଲେ, କିନ୍ତୁ ସେମାନେ ପଇସା ପାଇଁ ପଢ଼ି ପାରୁନଥିଲେ, ସେମାନଙ୍କ ପାଇଁ ପଇସାର ବ୍ୟବସ୍ଥା କରିଥିଲେ। ଯଦି ଆମେ ପଶ୍ଚିମ ଓଡ଼ିଶାର କଥା କହିବା, ଏଭଳି ଜଣେ ଡାକ୍ତରାଣୀ ଆଉ ଥରେ ଆମେ ପାଇପାରିବା ନାହିଁ। ଯେତେବେଳେ ବି ସମ୍ବଲପୁରର ଇତିହାସ ଲେଖାଯିବ, ମ୍ୟାଡ଼ାମଙ୍କ ନାଁ ପ୍ରଥମରେ ଲେଖାଯିବ ବୋଲି ମୋର ଆଶା ରହିଛି।
ଆଜି ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ଵରୀ ପାଣିଗ୍ରାହୀଙ୍କର ଦେହାବସାନ ପରେ ଆମେ ସମସ୍ତେ ମର୍ମାହତ ଅଛୁ ଏବଂ ଏହା ଏକ ସମ୍ବଲପୁର ପାଇଁ, ପୁରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ସେବା ଏବଂ ଯେଉଁ ଚିକିତ୍ସା କ୍ଷେତ୍ରରେ ଯେଉଁ ଅବଦାନ ରହିଥିଲା, ସେଇଟା ଅବିସ୍ମରଣୀୟ ହେଇକି ରହିବ ଏବଂ ବିଧାୟିକା ଭାବରେ ତାଙ୍କର ଯେଉଁ ଅବଦାନ ନୂଆ ସମ୍ବଲପୁର ଗଠନରେ, ସେଇଟା ନିଶ୍ଚିତ ଭାବରେ ସମ୍ବଲପୁରବାସୀ ସବୁଦିନ ପାଇଁ ମନେ ରହିବ। ଏବଂ ତାଙ୍କର ଯେଉଁ ନାରୀ ସଶକ୍ତିକରଣ, ସମାଜ ସେବା କ୍ଷେତ୍ରରେ ଯେଉଁ ଅବଦାନ ରହିଛି, ତାକୁ ଯଦି ନୂଆ ପିଢ଼ି ଆଗକୁ ବଢ଼େଇବେ, ତାହେଲେ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଏବଂ ଆମେ ତାଙ୍କୁ ଗୋଟେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ହିସାବରେ ସମ୍ବଲପୁରବାସୀ ସବୁଦିନ ମନେ ରଖିବାର ଆବଶ୍ୟକତା ରହିଛି ଏବଂ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଅବିସ୍ମରଣୀୟ ହେଇକି ରହିବ।